ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଏପ୍ରିଲ୍ 28 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ହେବା ପାଇଁ ଯାଉଛି ଏବଂ ଏଥର ଅଫଲାଇନ୍ରେ ପରୀକ୍ଷା ହେବ। ଯେହେତୁ ମହାମାରୀ ପାଇଁ ଆମେ ଦେଖୁଥିଲେ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ପରୀକ୍ଷା ଦେଉଥିଲେ, କିନ୍ତୁ ଏବେ ସେଭଳି କିଛି ସଂକ୍ରମଣର ସ୍ଥିତି ନାହିଁ ଏବଂ କୋଭିଡର ମଧ୍ୟ ଯେଉଁ ସଂକ୍ରମଣର ସ୍କେଲ୍ ଅଧିକ ରହୁଥିଲା, ପିକ୍ ଲେଭେଲକୁ ଯାଉଥିଲା, ସେତେବେଳେ ସରକାର ରିସ୍କ ନେବା ପାଇଁ ଚାହୁଁନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତିରେ ସୁଧାର ଆସିବା ପରେ ପରୀକ୍ଷା ହେବା ପାଇଁ ଯାଉଛି। ଏପ୍ରିଲ୍ 28 ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଯିବ। କଳା, ବାଣିଜ୍ୟ, ବିଜ୍ଞାନ, ଭୋକେସନାଲ ପାଇଁ ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି ଏବଂ ଏଥର ରାଜ୍ୟର 3,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମହାମାରୀ ପାଇଁ ପରୀକ୍ଷା ହେଉନଥିଲା ଏବଂ ଅଫଲାଇନ୍ରେ ପରୀକ୍ଷା ହେଉଥିଲା। ଅଫଲାଇନ୍ର ରେଜଲ୍ଟକୁ ନେଇକି ମଧ୍ୟ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ମହାମାରୀ ପରେ ଏଥର ପ୍ରଥମ ଥର ପାଇଁ ଅଫଲାଇନ୍ରେ +2 ପରୀକ୍ଷା ହେବା ପାଇଁ ଯାଉଛି। ଯେମିତିକି ମେଟ୍ରିକ୍ ପରୀକ୍ଷା ମଧ୍ୟ ଅଫଲାଇନ୍ରେ ଏଥର ହେବ, ସେଭଳି +2 ପରୀକ୍ଷା ମଧ୍ୟ ଅଫଲାଇନ୍ରେ ହେବ। ତେବେ ଯେହେତୁ ଖରା ଅଧିକ ହେଉଛି ଦିନକୁ ଦିନ, ଖରା ପାଇଁ ସକାଳ 9ଟାରୁ ଗୋଟିଏ ସିଟିଂରେ ପରୀକ୍ଷା ରଖାଯିବ। ନିଜ କଲେଜର ଲେକ୍ଚର ଏବଂ ଶିକ୍ଷକମାନେ ପ୍ରାକ୍ଟିକାଲ ପରୀକ୍ଷା କରାଇବେ, ଅର୍ଥାତ୍ ନିଜ କଲେଜର ଏବଂ ଶିକ୍ଷକଙ୍କ ଅଧୀନରେ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଛାତ୍ରଛାତ୍ରୀମାନେ ଭୟମୁକ୍ତ ହୋଇକି ରହିବେ ଏବଂ କିଛିଟା କୋହଳ ମଧ୍ୟ ନିୟମ କରାଯାଇଛି। ଏଥର +2 ପରୀକ୍ଷାରେ ଆମେ ଦେଖୁଛେ ଯେମିତିକି ସକାଳୁ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏଇଟା ଗୋଟେ ବଡ଼ ସୂଚନା ଥିଲା ଯେ ନିଜ କଲେଜ ଏବଂ ଶିକ୍ଷକଙ୍କ ଅଧୀନରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏବଂ ଅନେକ ସମୟରେ ଆମେ ଦେଖିଛେ, ଯେହେତୁ ମହାମାରୀ ପାଇଁ ପରୀକ୍ଷା ହେଇପାରୁନଥିଲା, ଅଫଲାଇନରେ ପରୀକ୍ଷା ହେଇପାରୁନଥିଲା, ଅନଲାଇନରେ ପିଲାମାନେ ପରୀକ୍ଷା ଦେଉଥିଲେ, ତା ସତ୍ତ୍ୱେ ମଧ୍ୟ ରେଜଲ୍ଟକୁ ନେଇକି ସେମାନଙ୍କ ମନରେ ଅନେକ ଅସନ୍ତୋଷ ଦେଖିବାକୁ ମିଳୁଥିଲା। କିନ୍ତୁ ଏଥର କିଛିଟା ନୂଆ ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ଆପଣାଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ତାକୁ ପାଥେୟ କରି ପିଲାମାନଙ୍କର ଫାଇନାଲ ରେଜଲ୍ଟ ଆସିବ ଏବଂ ଯେଉଁ ରେଜଲ୍ଟକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ କେମିତି ମୂଲ୍ୟାୟନ କରାଯିବ, ତା ଉପରେ ମଧ୍ୟ ନଜର ପକାଇ ନିଅନ୍ତୁ। ଦୁଇଟି ସ୍କିମ୍ରେ ଏଥର ମୂଲ୍ୟାୟନ ହେବ, ଅର୍ଥାତ୍ ଯୁକ୍ତ ଦୁଇର ରେଜଲ୍ଟ ଆସିବ। ଶେଷ କ୍ୱାର୍ଟର ପରୀକ୍ଷାର ଥିଓରି ଏବଂ ପ୍ରାକ୍ଟିକାଲ ମାର୍କରୁ 20% ମାର୍କ ଏବଂ କଲେଜ ପକ୍ଷରୁ ହୋଇଥିବା ତିନିଟି ଇଣ୍ଟରନାଲ ଟେଷ୍ଟରୁ ମଧ୍ୟ ମାର୍କକୁ ଆଡ୍ କରାଯିବ। ସର୍ବାଧିକ ମାର୍କ ଥିବା ଦୁଇଟିକୁ ଇଭାଲୁଏସନ୍ ପାଇଁ ଗ୍ରହଣ କରାଯିବ। ଯେଉଁଟି ଅଧିକ ମାର୍କ ରହିଛି, ଦୁଇଟି ମାର୍କ, ତାକୁ ଗ୍ରହଣ କରାଯିବ। ସେହିପରି ମୂଲ୍ୟାୟନ ପାଇଁ ଦୁଇଟି ପଦ୍ଧତିକୁ ମଧ୍ୟ ଅବଲମ୍ବନ କରାଯାଉଛି ବା ଦୁଇଟି ସ୍କିମ୍, ଯେଉଁ କଥା ପ୍ରଥମରୁ କହୁଥିଲି। ପ୍ରଥମଟିରେ ପିଲାଙ୍କୁ ଫାଇନାଲ ପରୀକ୍ଷା ଆଧାରରେ ରେଜଲ୍ଟ ଘୋଷଣା କରାଯିବ ଏବଂ ଯଦି ଆମେ ଦ୍ୱିତୀୟଟି କଥା ଦେଖିବା, ଫାଇନାଲ ପରୀକ୍ଷାରୁ 80% ମାର୍କକୁ ମଧ୍ୟ ଗ୍ରହଣ କରାଯାଉଛି ଏବଂ ଶେଷ କ୍ୱାର୍ଟର ପରୀକ୍ଷା ଯେଉଁଟା ରହିଥିଲା, ସେଥିରୁ 20% ମାର୍କ ମିଳିବ। ଏ ସମସ୍ତ ମାର୍କକୁ ନେଇକି ଇଭାଲୁଏସନ୍ କରାଯିବ। ଉଭୟ ମୂଲ୍ୟାୟନ ପଦ୍ଧତିରେ ସର୍ବାଧିକ ମାର୍କ ଯାହା ରହିଥିବ, ତାକୁ ନେଇକି ରେଜଲ୍ଟ ଘୋଷଣା କରାଯିବ। ଦର୍ଶକ ବନ୍ଧୁ, ଇଏ ଥିଲା ଏପ୍ରିଲ୍ 28 ତାରିଖରୁ ତ ପରୀକ୍ଷା ହେଉଛି, ଆମେ ଦେଖୁଛେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ, କିନ୍ତୁ ଯେଉଁ ଇଭାଲୁଏସନ୍ ପ୍ରୋସେସ୍ ରହିଥିଲା ତାର ଆପଣମାନେ ଗ୍ରାଫିକ୍ସ ଦେଖୁଥିଲେ। ତେବେ ପରୀକ୍ଷା ଏପ୍ରିଲ୍ 28 ତାରିଖରୁ ଆରମ୍ଭ ହେବା ପରେ ବିଜେପି କଲେଜର ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା ରହିଛି, ଶୁଣିବା।
80% ଏଇ ପରୀକ୍ଷାରେ ପ୍ଲସ୍ 20% କ୍ୱାର୍ଟର, ତିନିଟା ଯାକ ଆମେ ସବୁ ଯାକ ମାର୍କ ଅପଲୋଡ଼ କରିଦେଇଛୁ। ପିଲା ବି ଭଲ ମାର୍କ ରଖିଛନ୍ତି ଏଇଥିପାଇଁ ଯେ କ୍ୱାର୍ଟର ଏଣ୍ଡ ପରୀକ୍ଷାରେ ଆମର ସେଇ କ୍ୱାର୍ଟରରେ ପଢ଼ା ହେଇଥିବା ପାଠ ପଡ଼ିଥିଲା। ତେଣୁ students have done well in those examinations. ତେଣୁ ସେ ଦୃଷ୍ଟି ଦେଖିଲେ ପିଲାଙ୍କ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା କରୁଛୁ।
ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ସ୍କିମ୍ରେ ଏଥର ମୂଲ୍ୟାୟନ କରାଯିବ, ସେ ମୂଲ୍ୟାୟନକୁ ନେଇକି ମଧ୍ୟ ଆଶାବାଦୀ ଅଛନ୍ତି ଅନେକ କଲେଜର ପ୍ରିନ୍ସିପାଲ ଏବଂ ଛାତ୍ରଛାତ୍ରୀମାନେ। ଆଶା କରୁଛନ୍ତି ଯେ ଆମେ ପୂର୍ବରୁ ଦେଖିଛେ ଯେ କେମିତି ରେଜଲ୍ଟ ସ୍ୱଚ୍ଛତା ରହିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ପରିଶ୍ରମ ଅନୁସାରେ ଫଳ ମିଳିବ। ଅନେକ ଥର ଇଭାଲୁଏସନକୁ ମଧ୍ୟ ଆପଣାଇଛନ୍ତି ଏବଂ ଏଇଥର ମଧ୍ୟ ଯେଉଁ ଇଭାଲୁଏସନକୁ ବା ମୂଲ୍ୟାୟନ ପଦ୍ଧତିକୁ ଆପଣାଉଛନ୍ତି, ତାକୁ ନେଇକି ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଅନେକ କଲେଜର କର୍ତ୍ତୃପକ୍ଷ ଏବଂ ଅଧ୍ୟାପକ, ଏହା ସହିତ ପ୍ରିନ୍ସିପାଲ ଏବଂ ଛାତ୍ରଛାତ୍ରୀ। ତେବେ ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଲିଡ୍ ଷ୍ଟୋରିକୁ। ସାର୍, ଘୋଷଣା ହେଲା କିଛି ସମୟ ପୂର୍ବରୁ ଯେ ଏପ୍ରିଲ୍ 28 ତାରିଖରୁ +2 ପରୀକ୍ଷା ହେଇଯିବ ଏବଂ କୋଭିଡ ମହାମାରୀ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ପ୍ରଥମ ଥର ପାଇଁ ସାର୍ ଇଏ ଅଫଲାଇନ୍ ପରୀକ୍ଷା ହେଉଛି। କ'ଣ କହିବେ, ଅଫଲାଇନ୍ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତି ଯେଉଁ କରିଛନ୍ତି, ସଠିକ୍ ଭାବରେ ବସିବେ, ସଠିକ୍ ଭାବରେ ସେମାନଙ୍କୁ ମାର୍କ ମିଳିବ? କାରଣ ଇଏ ଅନେକ ଦିନ ପରେ ଆମେ ଦେଖୁଛେ ଅଫଲାଇନ୍ ପରୀକ୍ଷାଟିଏ ହେଉଛି।
ସମସ୍ତଙ୍କୁ ନମସ୍କାର। ଶୁଭଶ୍ରୀ ମ୍ୟାଡାମ, ଆପଣ ତ ବିସ୍ତୃତ ଭାବରେ ସବୁ ଜିନିଷକୁ ବୁଝେଇ ଦେଇଛନ୍ତି, କିଭଳି ପରୀକ୍ଷା ହବ ଆଉ କିଭଳି ମୂଲ୍ୟାଙ୍କନ ହବ। ତେଣୁ ଆକୁ ମୁଁ ସ୍ୱାଗତ କରୁଛି। ଆଉ ପୂର୍ଣ୍ଣ ମାତ୍ରାରେ ଏଇଟା ଗୋଟେ ସକ୍ସେସଫୁଲ ହବ। ଉଚ୍ଚ ମାଧ୍ୟମିକ ପରିଷଦ ଯାହା ସବୁ ନିୟମ ଘୋଷଣା କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ଏଥିରେ ଉପକୃତ ହେବେ। ଦେଖନ୍ତୁ, 2 ବର୍ଷ ହେଲା ପିଲାମାନେ ଅଫଲାଇନ ପରୀକ୍ଷା ଦେଇନଥିଲେ, ପ୍ରଥମ ଥର ଅଫଲାଇନ ପରୀକ୍ଷା ଦେବା ପାଇଁ ଯାଉଛନ୍ତି।
ତାପରେ ସେମାନେ 11th କ୍ଲାସରେ ବି ଏତେ ଭଲ ପଢାପଢି କରିପାରିନାହାନ୍ତି, ଇଭେନ୍ 12th କ୍ଲାସରେ ବି ସମ୍ପୂର୍ଣ୍ଣ ଭାବେ ପଢି ପାରିନଥିଲେ। କିନ୍ତୁ ମହାମାରୀ ଉଭେଇ ଯାଇଛି, ବର୍ତ୍ତମାନ ପିଲାମାନେ ସ୍କୁଲ କଲେଜରେ ପଢୁଛନ୍ତି। ତେଣୁ ଏଇ ଯୋଉ ପରୀକ୍ଷାଟା ହବ, ଗୋଟିଏ ସିଟିଂ ହବ, 9ଟାରୁ 11ଟା, 9ଟା ପରେ ହବ, ଏଇଟା ବି ଭଲ କଥା ହେଇଛି, ଗୋଟିଏ ସିଟିଂ ରହିବ। ଆଉ ଯୋଉ ମୂଲ୍ୟାଙ୍କନ କଥା କହୁଛନ୍ତି, ଆଗେ କଣ ହଉଥିଲା, ଗୋଟିଏ ପରୀକ୍ଷା ଦଉଥିଲେ ବର୍ଷ ଶେଷରେ, ଆଉ ଯୋଉଭଳି କରେକ୍ସନ ହଉଥିଲା, ଯାହା ପାଉଥିଲେ ପିଲାମାନେ ମାର୍କ ଜାଣିପାରୁନଥିଲେ। ବର୍ତ୍ତମାନ କଣ ହେଇଛି, ଏଇ ଯୋଉ ଇଣ୍ଟରନାଲ ଆସେସମେଣ୍ଟ ସବୁ ପରୀକ୍ଷା ହେଇଛି, ସେଇ ପରୀକ୍ଷାର ମାର୍କ ଗୁଡାକ ପିଲାମାନେ ଜାଣିଛନ୍ତି। ତେଣୁ ସେମାନେ କୋଉଥିରେ କମୁଛି, କୋଉଥିରେ ବଢୁଛି, ତାକୁ ବି ସେମାନେ ନିଜେ ପ୍ରସ୍ତୁତି କରିବାର ଆରମ୍ଭ କରିଦେଇଛନ୍ତି। ଆଉ ଯୋଉ ପରୀକ୍ଷାଟା ଯୋଉ ତିନିଟା ଷ୍ଟେଜରେ ତିନି ପ୍ରକାର ମୂଲ୍ୟାଙ୍କନ ପଦ୍ଧତି ଅଛି, ଆଉ ଯୋଉଥିରେ ପିଲାର ଅଧିକା ନମ୍ବର ରହିବ ତାକୁ ଦିଆଯିବ। ଏଇଟା ବି ବହୁତ ଭଲ କଥା। ଏଇ ଯୋଉ କମ୍ପ୍ରେହେନ୍ସିଭ ଭ୍ୟାଲୁଏସନ ସିଷ୍ଟମକୁ ୟୁଟିଲାଇଜ କରିଛନ୍ତି ଆମ ବୋର୍ଡ, ତାକୁ ଆମେ ସ୍ୱାଗତ କରୁଛୁ। ମୁଁ ଭାବୁଛି ଏଇ ବର୍ଷ ପିଲାମାନେ ବହୁତ ଉପକୃତ ହେବେ।
ଆଜ୍ଞା ସାର୍, ଏ ଯେଉଁ ଦୁଇଟି ସ୍କିମ୍ରେ ଇଭାଲୁଏସନ୍ ହେବ ବୋଲି କୁହାଯାଉଛି, ଆକୁ ସାର୍ କେମିତି ଆପଣ ନିଜ ଭାଷାରେ ବୁଝେଇବେ? କେତେ ପ୍ରତିଶତ ମାର୍କକୁ କେମିତି ପରୀକ୍ଷାରେ ଆଡ୍ କରାଯିବ ଏବଂ ଫାଇନାଲ ରେଜଲ୍ଟ ସାର୍ କେମିତି ଆସିବ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆମର ଯୋଉ ଦ୍ୱିତୀୟ ଫାଇନାଲ ପରୀକ୍ଷାଟା ସେମାନେ 80 ମାର୍କ କରିବେ, 80% ମାର୍କ ନେବେ। ଆଗରୁ ଯୋଉ ହେଇଛି ସେଥିରୁ 20% ନେବେ। ତାପରେ ଆମ ବିଜ୍ଞାନ ପିଲାଙ୍କର 30 ମାର୍କ ପାଆନ୍ତି ସେମାନେ, ତାଙ୍କ ପ୍ରାକ୍ଟିକାଲରୁ ପାଆନ୍ତି। ଆଉ ସେଇଟା ବି ଏଇଥର ବହୁତ କୋହଳ କରିଦେଇଛନ୍ତି +2 ବୋର୍ଡ। ଆଗେ କଣ ହୁଏ, ବାହାର କଲେଜରେ ଜଣେ ଏକ୍ସଟର୍ନାଲ ଆସନ୍ତି ଆଉ ନିଜ କଲେଜରେ ଜଣେ ଲେକ୍ଚରର ଇଣ୍ଟରନାଲ ରହନ୍ତି, ପରୀକ୍ଷା ହୁଏ, ପ୍ରାକ୍ଟିକାଲ ପରୀକ୍ଷା ହୁଏ। କିନ୍ତୁ ବର୍ତ୍ତମାନ ତ ବହୁତ କମ ସମୟ ହାତରେ ଅଛି, ପିଲାମାନଙ୍କର ପ୍ରସ୍ତୁତିକରଣ ନ ହେଇଥାଇପାରେ। ତେଣୁ ତାକୁ ବି ବହୁତ କୋହଳ କରିଛନ୍ତି ଯେ ନିଜ କଲେଜର ଅଧ୍ୟାପକ ଅଧ୍ୟାପିକା ମାନେ ପରୀକ୍ଷା କରିକି ପ୍ରାକ୍ଟିକାଲ ମାର୍କ ଦେବେ। ତେଣୁ ସେଇଟା ବି ଯୁକ୍ତିଯୁକ୍ତ କଥା, କାହିଁକି ପିଲାମାନେ ତ ଏତେ ସୁବିଧା ପାଇନାହାନ୍ତି, ଏଇଟା ବି ଆମେ ଗ୍ରହଣ କରିବା। ତେଣୁ ଯାହା ହବ, ଆଉ ଗୋଟେ ବଡ କଥା ହବ, ପିଲାମାନେ ଏଇଥର ବହୁତ ଗୁଡେ ଭ୍ୟାଲୁଏସନ ପ୍ରୋସେସଟା ଠିକ ରହିବ ବୋଲି ମୁଁ ଭାବୁଛି। ଆଉ ଗୋଟିଏ କଥା ଶୁଭଶ୍ରୀ ମ୍ୟାଡାମ, ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଯୋଉ ଭ୍ୟାଲୁଏସନଟା ହବ ଲାଷ୍ଟ ପରୀକ୍ଷାର, ତାକୁ ଟିକେ ଯଦି ଭଲ ଭାବରେ କରାଯାଇ ପାରିବ, ତାହେଲେ ପିଲାମାନଙ୍କର ଯୋଉ ବହୁତ ଉପକୃତ ହେବେ। କାହିଁକି ଦେଖନ୍ତୁ, ଏଇ ପରୀକ୍ଷାରେ ସେମାନେ ଆମର +3ରେ ସିଟ୍ ପାଇବେ ବା ଆମ ଦେଶ ଛାଡି ବାହାର ପ୍ରଦେଶରେ ପଢିବା ପାଇଁ ଯିବେ। ଯଦି ସେମାନେ ଟିକେ ଭଲ ନମ୍ବର ପାଇବେ, ତାହେଲେ ସେମାନେ ଉତ୍ସାହିତ ହୋଇ ପଢିପାରିବେ। ତେଣୁ ସେଇଟାକୁ ଯଦି ଭ୍ୟାଲୁଏସନ ପ୍ରୋସେସଟାକୁ ଯଦି କରାଯିବ, ତାହେଲେ ବହୁତ ଭଲ ହବ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, CHSE ତରଫରୁ ଆଜି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଲା। ବର୍ତ୍ତମାନର ସମୟକୁ ଆପଣ କେମିତି ଦେଖୁଛନ୍ତି? କାରଣ ବିଳମ୍ବ ମଧ୍ୟ ହୋଇନାହିଁ ଏବଂ ପିଲାମାନଙ୍କର ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ ପିଲାମାନେ ରିଭିଜନ କରୁଛନ୍ତି ଏବଂ ପଢ଼ାପଢ଼ି ମଧ୍ୟ ଶେଷ ପର୍ଯ୍ୟାୟରେ। ସଠିକ୍ ସମୟରେ CHSE ତରଫରୁ ଆସିଛି ବିଜ୍ଞପ୍ତି ଏବଂ ଯେଉଁମାନେ ପରିଶ୍ରମ କରିଛନ୍ତି, ପାଠ ପଢ଼ିଛନ୍ତି, ସବୁବେଳେ ମେଧାବୀ ଛାତ୍ରଛାତ୍ରୀଙ୍କର ରିଆକ୍ସନଟି ସାମ୍ନାକୁ ଆସିଥାଏ। ତେଣୁ ଅଫଲାଇନ୍ ପରୀକ୍ଷାରେ ସେମାନେ ବସିବା ପାଇଁ ଏବଂ ତାଙ୍କର ଅଭିଭାବକମାନେ ମଧ୍ୟ ଚାହାନ୍ତି ଯେ ଅଫଲାଇନ୍ ପରୀକ୍ଷାଟିଏ ହେଇଥାଉ।
ଦେଖନ୍ତୁ, କିଛି ଡେରି ହେଇଛି ବୋଲି ମୁଁ କହିବିନି, କାହିଁକି ଆମର ତ ବହୁତ ଦିନ ବନ୍ଦ ଥିଲା, ଶେଷରେ ଖୋଲିଲା କଲେଜ ଆଉ ସବୁ ସ୍କୁଲରେ ବର୍ତ୍ତମାନ ପାଠ ପଢା ଚାଲିଛି। ସିଲେବସ ବର୍ତ୍ତମାନ ସରିବା ଉପରେ, ଆଉ ଏବେ ଏଠୁ ଟିକେ ରିଭିଜନ ଆରମ୍ଭ କରିବେ ପିଲାମାନେ। ଆଉ ସବୁ ତ ଜିନିଷ ଡେରିରେ ହେଇଛି, ଆମେ ତାକୁ ଡେରି ବୋଲି, ଇଲେକ୍ସନ ବି ଥିଲା ମଝିରେ, ଏଣୁ ଏସବୁ ଗୋଟେ ଡିଷ୍ଟର୍ବାନ୍ସ ଥିଲା। ଏଣୁ ବର୍ତ୍ତମାନ କିଛି ଡେରି ହେଇନି, ଯାହା ଠିକ ଚାଲିଛି ବୋଲି ଆମେ ତାକୁ କହିବା। ଆଉ ଗୋଟିଏ କଥା, ଖରା ତ ହବ, ଟେମ୍ପରେଚର ବଢିବ ନିଶ୍ଚିତ ଭାବରେ। ତାକୁ ଯୋଉ ସେଣ୍ଟରରେ ପରୀକ୍ଷା ଦେବେ ପିଲାମାନେ, ସେଇ କର୍ତ୍ତୃପକ୍ଷ ବା ସେଇ ଅନୁଷ୍ଠାନରୁ ତାକୁ ପିଲାମାନେ ଯେମିତି ଭଲ ଭାବେ ପରୀକ୍ଷା ଦେଇପାରିବେ, ସେମାନଙ୍କର ଇଲେକ୍ଟ୍ରିସିଟି ଠିକ ରହିବ, ଏହାକୁ କରାଯିବ। ଆଉ ଗୋଟିଏ କଥା,
ରାଜ୍ୟରେ 3,20,000 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଉଛନ୍ତି। ଯେମିତି ମାଟ୍ରିକ ପରୀକ୍ଷା ସାର୍ ପ୍ରତ୍ୟେକଟି ଶିକ୍ଷାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ରହିଥାଏ, +2 ମଧ୍ୟ ସେମିତି ଗୁରୁତ୍ୱପୂର୍ଣ୍ଣ। ଏବଂ ଆଉ ହାତରେ କମ୍ ସମୟ ରହିଲା ଏବଂ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଗଲା, ଇଭାଲୁଏସନ୍ କେମିତି ହେବ, ପରୀକ୍ଷାର ଶୈଳୀ କେମିତି ରହିବ, କିଛିଟା କୋହଳ ମଧ୍ୟ କରାଯାଇଛି, ପିଲାମାନେ ବର୍ଡନ ଫ୍ରି ହେଇକି ପରୀକ୍ଷା ଦିଅନ୍ତୁ। ଏଇସବୁ ଟିପ୍ସ ଆସିବା ପରେ ସାର୍ ଆପଣ +2ର ଛାତ୍ରଛାତ୍ରୀମାନଙ୍କୁ କ'ଣ ପରାମର୍ଶ ଦେବେ ସାର୍?
ମୁଁ କହିବି ପିଲାମାନଙ୍କୁ ସେମାନେ ନିରୁତ୍ସାହିତ ନ ହୁଅନ୍ତୁ। ବହୁତ ପିଲାଙ୍କର ମନରେ ଗୋଟେ ରହୁଛି ଆଶଙ୍କା, କାଳେ ଭଲ ହବ କି ନ ହବ। ତେଣୁ ଗୋଟିଏ କଥା ହେଲା, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ନୋ ପ୍ରେୟାର ଗୋସ୍ ଅନଆନ୍ସର୍ଡ। ଆଉ ଗୋଟିଏ ମୁଁ ସେମାନଙ୍କୁ କହିବି, ଅଭିଭାବକ ମାନଙ୍କୁ ବି ଅନୁରୋଧ ରହିବ ଯେ ପିଲାମାନଙ୍କୁ ସନ୍ଧ୍ୟାରେ ଆଉ ସକାଳେ ତାଙ୍କୁ ଟିକେ ଭ୍ରମରୀ ପ୍ରାଣାୟାମ କରିବା ପାଇଁ କହନ୍ତୁ, କାହିଁକି ଭ୍ରମରୀ ପ୍ରାଣାୟାମ କରିବା ଦ୍ୱାରା ପିଲାଙ୍କର ଏକାଗ୍ରତା ବଢିବ, ପଜିଟିଭିଟି ବଢିବ। ଆଉ ଗାୟତ୍ରୀ ମନ୍ତ୍ର ଯଦି ସେମାନେ ଥର ଜପ କରିବେ ନିଶ୍ଚିତ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ଯିବା ପୂର୍ବରୁ ବର୍ଡନ ଫ୍ରି ହୋଇକି, ଚିନ୍ତାମୁକ୍ତ ହୋଇକି ପରୀକ୍ଷା ଦିଅନ୍ତୁ ଏବଂ ପରିଶ୍ରମ ମଧ୍ୟ କରିଛନ୍ତି। ଅଫଲାଇନରେ ପରୀକ୍ଷା ଦେବା ପାଇଁ ସମସ୍ତେ ମଧ୍ୟ ପ୍ରସ୍ତୁତି ମାନସିକ ସ୍ତରରେ କରିସାରିଛନ୍ତି। ତେଣୁ ସମସ୍ତେ ମଧ୍ୟ ପରୀକ୍ଷା ଦେବେ ଏବଂ ଯାହା ନୂଆ ଇଭାଲୁଏସନ୍ ପାଇଁ ମଧ୍ୟ ଆସିଛି ଗାଇଡଲାଇନ୍, ସେହି ହିସାବରେ ମଧ୍ୟ ଫାଇନାଲ ରେଜଲ୍ଟ ପ୍ରକାଶ ପାଇବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା।